ପଦ୍ମପୁର ବ୍ଲକ ସଦ୍ଭାବନା ଗୃହରେ ଚଇତି ପାଇଁ ପ୍ରସ୍ତୁତି ବୈଠକ। ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସଦ୍ଭାବନା ଗୃହରେ 2024 ବର୍ଷ ପାଇଁ ଚଇତି ଲୋକାର୍ପଣ ଉତ୍ସବ ଉପରେ ଆଜିର ବୈଠକ ହୋଇଥିଲା। ଏହି ବର୍ଷ ରାୟଗଡ଼ା ଜିଲ୍ଲା ମା ମଝି ଗୋରାଣୀ ଚଇତି ଉତ୍ସବରେ ଆମ ପଦ୍ମପୁର ବ୍ଲକର ମରିଚଗୁଡ଼ା ଗ୍ରାମର ଆଦିବାସୀମାନଙ୍କର ମୁଖ୍ୟ ମାତରବର୍ଣ୍ଣ ମନ୍ଦିରରୁ ଆଜ୍ଞାମାଳ ଚଇତିର ଶୁଭାରମ୍ଭ କରିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଖମାପଦର ନାଳରୁ କଳସୀ ଯାତ୍ରା କରାଯିବ। ଏହି ବର୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ମନ୍ତବ୍ୟ ଥିଲା, ଏହି ବର୍ଷ ଚଇତି କେବଳ ପଞ୍ଚାୟତ ସମିତି ଖର୍ଚ୍ଚ କରିବ ଏବଂ ପୂର୍ବ ବର୍ଷ ପରି ଏ ବର୍ଷ ବି ବଡ଼ ଧୁମଧାମରେ ଚଇତି କାର୍ଯ୍ୟକ୍ରମ ହେବ ବୋଲି ଉନ୍ନୟନ ଅଧିକାରୀ ସୂଚନା ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ସିଡିପିଓ ଜଗଦୀଶ୍ୱରୀ ଆଳୁ, ପଦ୍ମପୁର ବ୍ଲକ ସଂସଦ ପ୍ରତିନିଧି ନାନାଜୀ, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିରି, ଖମାପଦର ସରପଞ୍ଚ ଶ୍ରୀମତୀ କେଶରୀ ଶବର, ତେମ୍ବାଗୁଡ଼ା ସରପଞ୍ଚ ସିଦ୍ଧେଶ୍ୱରୀ ଶବର, ଡେରିଙ୍ଗା ସମିତି ସଭ୍ୟ କଇକିନା ସହଦେବ, ଜିପିଓ ଗୌରାଙ୍ଗ ଚରଣ କାଦାମ୍ବାଲୁ, ବିଓ ହୃଷିକେଶ ରଥ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ କାନ୍ତି କୁମାର ପାଢ଼ୀ, ବ୍ଲକ ସ୍ତରୀୟ ମହାସଂଘ ଯୁଗ୍ମ ସମ୍ପାଦକ ଶ୍ରୀମତୀ ସସ୍ମିତା ସାହୁ, ମିଶନ ଶକ୍ତି ବ୍ଲକ ସ୍ତରୀୟ ମହାସଂଘ ସଭାପତି ଶ୍ରୀମତୀ ମମତା ପାଣିଗ୍ରାହୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଆଜିର ବୈଠକ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।